अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଗୀତା, ଆରେ ଇଏ କଣ କରୁଛନ୍ତି? ଛାଡ଼ନ୍ତୁ, ସେ ମରିଯିବ। ଆରେ କରେଣ୍ଟ ମାରୁଛି ତାକୁ, ଛାଡ଼ନ୍ତୁ।
କାଇଁ, ଯେତେବେଳେ ପ୍ରିୟାର ମା ସହିତ ତମେ ଏମିତି କରୁଥିଲ, ସେତେବେଳେ ତ ଏ କଥା ଭାବିଲନି? ପଡ଼ିଶା ଘରେ ନିଆଁ ଲଗେଇବା ଆଗରୁ ନିଜ ଘରେ ବି ନିଆଁ ଲାଗି ଯାଇପାରେ, ସେଇଟା ଭାବିବା ଦରକାର ଦେବରାଜ। ଭୁଲି ଯାଅନି ଯେ ପ୍ରିୟା ହଉଛି ମୋ ବୋହୂ ଆଉ ମୋ ବୋହୂର ପରିବାର ହଉଛି ମୋ ପରିବାର। ଆଉ ଯଦି ସେ ପରିବାରର କିଏ କିଛି କ୍ଷତି କରିବାକୁ ଚାହେଁ, ସେଇଟା ବୁଝିବାକୁ ହବ ଯେ ସିଏ ମୋ କ୍ଷତି କରୁଛି। ଆଉ ମୋର ଯିଏ କ୍ଷତି କରେ, ତମେ ବେଶ ଭଲ ଭାବରେ ଜାଣିଛ, ମୁଁ ତା ଦିନକୁ ରାତି କରିଦିଏ। ଯୋଉ ରାତି କି କେବେ ପାଏନି। ତମେ ସ୍ୱାମୀ ସ୍ତ୍ରୀ ମୋ ସମୁଦୁଣୀଙ୍କର କ୍ଷତି କରିବାକୁ ଚାହୁଁଥିଲ, ମୋ ସମୁଦୁଣୀଙ୍କର।
ଆଙ୍କୁ ଜଲ୍ଦି ଡାକ୍ତରଖାନା ନେଇଯାଅ। ମା, ତୁ ଠିକ ଅଛୁ ନା? ଏସବୁ ଆପଣ ଆଉ ପ୍ରିୟା ଏ ସମୟରେ ଏଠି?
କୁହନ୍ତି, ଯାହାକୁ ଭଗବାନ ରକ୍ଷା କରନ୍ତି ତାର କେହି କିଛି ବି କରିପାରନ୍ତିନି। ମୁଁ ଆଜି ପ୍ରଥମ ଥର ପାଇଁ ତୋର କିଛି କାମରେ ଆସିଲି, ମୁଁ ସେଥିପାଇଁ ବହୁତ ଖୁସି ଲାଗୁଛି। ମୋତେ କ୍ଷମା କରିଦେ ଗୀତା, ପ୍ରକୃତ ଭୁଲ ହେଉଛି ମୋର। ମୋରି ସାହସରେ ହିଁ ଦେବରାଜ ଆଉ ରାଜେଶ୍ୱରୀ ତୋର କ୍ଷତି କରିବା ପାଇଁ ସାହସ ପାଇଛନ୍ତି। କିନ୍ତୁ ଏବେ ସେମିତି ଆଉ କିଛି ବି ହବନି, କାହିଁକି ନା ତୁ ହଉଛୁ ପ୍ରିୟାର ମା, ତୋ ପରିବାର ହଉଛି ପ୍ରିୟାର ପରିବାର, ଆଉ ପ୍ରିୟା ହଉଛି ମୋ ବୋହୂ। ମୋ ବୋହୂ ନୁହେଁ, ପ୍ରିୟା ହଉଛି ମୋ ଝିଅ। ପ୍ରିୟା ଯେମିତି ତୋ ଝିଅ, ସେମିତି ମୋର ବି ଝିଅ। ଆଜିଠୁ ସିଏ ଦିଟା ମାଙ୍କର ଝିଅ।
ଯଦି ତମେ ବୁଝିପାରୁନ, ତାହେଲେ ମୁଁ ତୁମକୁ ବହୁତ ଭଲ ଭାବରେ ବୁଝେଇ ଦେଉଛି। ପ୍ରିୟାକୁ ବିଷ୍ଣୁ ଜୋର ଜବରଦସ୍ତି ସିନ୍ଦୁର ପିନ୍ଧେଇଥିଲେ, ଆଉ ପ୍ରିୟା ବି ଏ ଘରକୁ ବୋହୂ ହେଇକି ଆସିଥିଲା। କିନ୍ତୁ ଆମ ଘରର ମୁରବୀ ମାନେ ଭବାନୀ ଆଣ୍ଟି ପ୍ରିୟାକୁ ସ୍ୱୀକାର କରୁନଥିଲେ। କିନ୍ତୁ ଏବେ ସେ ପ୍ରିୟାକୁ ଆକ୍ସେପ୍ଟ କରିନେଲେଣି। ସିମ୍ପଲ, ଯେଉଁ ଘରେ ଗୋଟିଏ ଝିଅ ଥାଏ, ସିଏ ତା ମାର ସବୁ ଆଦର ଆଉ ସ୍ନେହ ପାଇଥାଏ। ଆଉ ଯେତେବେଳେ ଅନ୍ୟ ଗୋଟେ ଝିଅ ଆସିଯାଏ, ତା ସ୍ନେହଟା ତା ଭିତରେ ବାଣ୍ଟି ହେଇଯାଏ। ଆଣ୍ଡ ୟେସ୍, ଯଦି ଅନ୍ୟ ଝିଅଟି ମାର ବେଶୀ ପ୍ରିୟ ହେଇଯାଏ, ତାହେଲେ ପ୍ରଥମ ଝିଅଟି ପାଉଥିବା ସବୁ ସ୍ନେହକୁ ସେ ହରେଇ ଦିଏ। ହଉ, ତମ କଥା ବି ଏବେ ସେଇଆ। ତମେ ଭବାନୀ ଆଣ୍ଟିଙ୍କ ଝିଅ ଭାବରେ ସବୁ ସ୍ନେହ ପାଉଥିଲ, ଏମିତିକି ତମ କୋଳକୁ ଆସିବାକୁ ଯାଉଥିବା ପିଲାକୁ ବି ଭବାନୀ ଆଣ୍ଟି ଏ ଘରର ଉତ୍ତରାଧିକାରୀ ବୋଲି ବି କହିସାରିଥିଲେ। ବଟ୍ ବ୍ୟାଡ୍ ଲକ୍, ତମେ ତମ ପିଲାକୁ ହରେଇ ଦେଲ। ଆଉ ତାପରେ ଆଣ୍ଟି ପ୍ରିୟାକୁ ଏ ଘରର ବୋହୂ ବୋଲି ମାନିନେଲେ। ମୋ ବୁଝିବାରେ ପ୍ରିୟା ତାଙ୍କ ଆଖିରେ ଏବେ ତମଠୁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ବିଷ୍ଣୁ ଚାହୁଁଛନ୍ତି ପ୍ରିୟାକୁ ସେ ଇମ୍ପୋର୍ଟାନ୍ସଟା ମିଳୁ ବୋଲି। ତେଣୁ ଭବାନୀ ଆଣ୍ଟି ତାଙ୍କ ପୁଅର ଇଚ୍ଛାକୁ ବେଶୀ ପ୍ରାୟୋରିଟି ଦେବେ ନା। ଆଉ ସେଇଥିପାଇଁ ମୁଁ କହିଲି, ପ୍ରିୟା ଏ ଘରେ ଇନ୍ ହେଲା, ଏବେ ତମେ ଭବାନୀ ଆଣ୍ଟିଙ୍କ ମନରୁ ଆଉ ଏ ଘରୁ ଆଉଟ୍ ହେବାର ବେଳ ଆସିଗଲାଣି। ମତେ ଏ କଥା ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି।
ମାମା, ପ୍ରିୟା, ତମେ ଦି ଜଣ ଏତେ ରାତିରେ କୁଆଡ଼େ ଯାଇଥିଲ?
ଗୋଟେ ଜରୁରୀ କାମ ଥିଲା, ସେଥିପାଇଁ ଯାଇଥିଲୁ।
ଜରୁରୀ କାମ? କୋଉ ଜରୁରୀ କାମ?
ହଁ ବିଷ୍ଣୁ, ସେମିତି କିଛି ଜରୁରୀ କାମ ପାଇଁ ମୁଁ ଆଉ ଶାଶୁମା ଆମ ଘରକୁ ଯାଇଥିଲୁ।
ତମ ଘରକୁ କୋଉ କାମ ପାଇଁ?
ଆକ୍ଚୁଆଲି ରହିଯା, ଆଗକୁ ଆସିନି, ସେଠି କରେଣ୍ଟ ଅଛି।
ମାମା, ସତରେ ସତରେ ତମେ ଏସବୁ କରିଛ?
ହଁ ବିଷ୍ଣୁ, ମାମା ମୋତେ ବୋହୂ ବୋଲି ସ୍ୱୀକାର କରିନେଇଛନ୍ତି ବୋଲି କହିଥିଲେ। ନିଜେ ପୁଣି ଆଉ ଥରେ ଗୃହ ପ୍ରବେଶ ବି କରେଇଥିଲେ। ଶାଶୁ ମା ଆଜି ପ୍ରମାଣ ବି କରିଦେଲେ ଯେ ସିଏ ମୋତେ ହୃଦୟର ସହିତ ନିଜ ବୋହୂ ବୋଲି ମାନି ସାରିଛନ୍ତି। ଆଜି ସିଏ ଆମ ଘରେ ଏଇଟା ବି କହିଲେ, ମୋର ଗୋଟେ ମା ନୁହଁ, ଦିଟା ମା। ମୁଁ ଦିଟା ମାର ଝିଅ, କଥାଟା ସତ। ଆଉ ଶାଶୁ ମା ଏଇଟା ବି ପ୍ରମାଣ କରିଦେଲେ, ମୋ ନିଜ ମା ଭଳି ସିଏ ବି ମୋର ଆଉ ଜଣେ ମା। ଆଜି ମୋ ମାକୁ ଏତେ ବଡ଼ ବିପଦରୁ ସେ ଯେମିତି ଭାବରେ ବଞ୍ଚେଇଲେ, ସେମିତି କେବଳ କେହି ନିଜ ଲୋକ ହିଁ କରିପାରନ୍ତି। ଗୋଟେ ବୋହୂ ତ ତା ଶାଶୁକୁ ସମ୍ମାନ ଦେବାଟା ତା କର୍ତ୍ତବ୍ୟ। ଶାଶୁ ମା ଆଜି ମୋ ମା ପାଇଁ ଯାହା ବି କରିଛନ୍ତି, ଯୋଉ ଆପଣା ପଣିଆ ଦେଖେଇଛନ୍ତି, ସେଥିପାଇଁ ତାଙ୍କ ପ୍ରତି ମୋ ସମ୍ମାନ ଆଉ ଆଦର ଆହୁରି ଅନେକ ବଢ଼ିଯାଇଛି।
Thank you Mama, thank you so much. ସବୁବେଳେ ମୋ ମନରେ ତମ ପ୍ରତି ଶ୍ରଦ୍ଧା ଆଉ ସମ୍ମାନ ଥିଲା, କିନ୍ତୁ ଆଜି ଯେତେବେଳେ ପ୍ରିୟା ଏସବୁ କହିଲେ, ମୁଁ ତମ ପୁଅ ବୋଲି ଆଜି ଗର୍ବ ଅନୁଭବ କରୁଛି। ଆଉ ଏଇଟା ବି ଭାବୁଛି, ତମ ଭଳିଆ ଶାଶୁ ଆଉ ମା ତମ ଭଳି ହେବା ଉଚିତ, ଯିଏ ତାଙ୍କ ପିଲାଙ୍କୁ ନିଜ ପଣତରେ ଘୋଡ଼େଇ ରଖନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।